ନମସ୍ତେ, ଆଶା କରୁଛି ଭଲରେ ଥିବ ସମସ୍ତେ। ବର୍ତ୍ତମାନ ନୂଆ ଏକ ନୋଟିଫିକେସନ୍ ଆସିଛି CBSE ତରଫରୁ। ଯେଉଁମାନେ CBSE ପାଇଁ ପରୀକ୍ଷା ଦେବାକୁ ଯାଉଛନ୍ତି, OVSରେ ହେଉ, KV ହେଉ ବା NVS ହେଉ ବା ଅନ୍ୟ ଯେକୌଣସି ପ୍ରାଇଭେଟ୍ରେ ହେଉ, ଆପଣମାନେ ଯଦି ଦେବା ପାଇଁ ଯାଉଛନ୍ତି, ମେଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତାହେଲେ ରେଜଲ୍ଟ ରିଲେଟେଡ଼୍ ବହୁତ ସୁନ୍ଦର କଥାଟେ ଆସିଛି, ନୋଟିଫିକେସନ୍ଟା ଆସିଛି ଆପଣମାନଙ୍କ ପାଇଁ ଭଲ ଖବର। ରେଜଲ୍ଟ ଖୁବ୍ ଶୀଘ୍ର ଆସୁଛି ଏବଂ ତା ପୂର୍ବରୁ, ରେଜଲ୍ଟ ଆସିବା ପୂର୍ବରୁ ଆମକୁ କିଛିଟା କାର୍ଯ୍ୟ ଫର୍ମାଲିଟି ମେଣ୍ଟେନ୍ କରିବାକୁ ପଡ଼ିବ, ଯାହା ଦ୍ୱାରା CBSE ଦ୍ୱାରା ଗାଇଡ଼ଲାଇନ୍ ଦ୍ୱାରା ନିର୍ଦ୍ଦେଶିତ। ତେବେ ସେଇ ଗାଇଡ଼ଲାଇନ୍ କ'ଣ କ'ଣ ରହିଛି ଏବଂ କ'ଣ କରିବା, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝିପାରିବା। ତେବେ ପ୍ରଥମେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ପାଇଁ CBSE related, OVS related news details ଆଲୋଚନା କରାଯାଏ, ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ଭଳି। ତ ବର୍ତ୍ତମାନ ଯିବା ୟୁଜର ମାନୁଆଲ୍ କ'ଣ ରହିଛି। CBSE result 2022, 2022 ପାଇଁ Central Board of Secondary Education ଦେଇଛି ଡିଜି ଲକରକୁ ଆକ୍ଟିଭେସନ୍ କରିବା ପାଇଁ। ତ ପିଲାମାନେ ଖବର ବୋଧେ ପାଇସାରିଥିବ, ନହେଲେ ମୁଁ ଡିଟେଲ୍ସରେ କହିଦେଉଛି କିଭଳି ଭାବରେ ଡିଜି ଲକର ଆକ୍ଟିଭେସନ୍ କରିବ। ଅର୍ଥାତ୍ ଏଥର ତୁମର ମାର୍କସିଟ୍ ହେଉ, ମାଇଗ୍ରେସନ୍ ହେଉ, ବୋର୍ଡ଼ ସାର୍ଟିଫିକେଟ୍ ଯାହା ବି ହେଉ, ସବୁ ଆସିବ ଡିଜି ଲକରରେ। ତେଣୁ ଡିଜି ଲକର ପୁଣି ପର୍ସନାଲ୍ ଆକାଉଣ୍ଟ ଖୋଲାଯିବ। ସବୁ ପ୍ରତ୍ୟେକ ପିଲା ଗୋଟେ ଗୋଟେ ଡିଜି ଲକର ଆକାଉଣ୍ଟ ଖୋଲିବେ, ନହେଲେ ହେବ ନାହିଁ। ତେଣୁ ଷ୍ଟେପ୍ ୱାଇଜ୍ ୟୁଜର ଗାଇଡ଼ ଅଛି, ଦିଆଯାଇଛି, ଯାହା ଦିଆଯାଇଛି CBSE ସାଇଟ୍ରେ। ମୁଁ CBSE ସାଇଟ୍ରୁ ସଂଗ୍ରହ କରିଛି, ତୁମମାନଙ୍କୁ ବର୍ତ୍ତମାନ ଜଣାଇବି। କ୍ଲାସ୍ 10 ହେଉ ବା କ୍ଲାସ୍ +2 ହେଉ, ମାର୍କସିଟ୍ ପାଇଁ କ'ଣ ରହିଛି ଦେଖିବା। ତାହେଲେ ପ୍ରଥମେ ଦେଖ, ଓଭରଭ୍ୟୁ ଗୋଟେ କହିଛି। The Central Board of Secondary Education, CBSE, in conjunction with the National E Governance Division or DigiLocker, allows student to concurrently access their mark sheet, pass certificate and migration certificate online through the DigiLocker platform. ତାହେଲେ ଡିଜି ଲକରକୁ ପରମିସନ୍ ଦିଆଯାଇଛି ବା ଥ୍ରୋ ଡିଜି ଲକର CBSE ବର୍ତ୍ତମାନ ପାସ୍ ସାର୍ଟିଫିକେଟ୍ ହେଉ ବା ମାଇଗ୍ରେସନ୍ ହେଉ ବା ତୁମର ମାର୍କସିଟ୍ ହେଉ, ଇଏ ସବୁ କିଛି ତୁମର ଇସ୍ୟୁ କରିବାକୁ ଯାଉଛି ଥ୍ରୋ ଡିଜି ଲକରରେ। ଅର୍ଥାତ୍ ପର୍ସନାଲ୍ ଡିଜି ଲକର ଆକାଉଣ୍ଟ ଗୋଟେ ଗୋଟେ ଇଚ୍ ପିଲାକୁ ଖୋଲିବା ଆବଶ୍ୟକ। ତ କ'ଣ କ'ଣ ଷ୍ଟେପ୍ ଟୁ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ରହିଛି ଦେଖିବା। ସେ ଓଭରଅଲ୍ ଉପରେ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଦେଇଛି, ଦେଖିଦେବା। ପ୍ରଥମେ ରହିଛି ଆକାଉଣ୍ଟ କ୍ରିଏସନ୍। ତୁମକୁ ଗୋଟେ ଆକାଉଣ୍ଟ କ୍ରିଏସନ୍ କରିବାକୁ ପଡ଼ିବ। ଆକ୍ଟିଭେସନ୍ ଅଛି, ଆକ୍ଟିଭେଟ୍ କରିବାକୁ ପଡ଼ିବ। And dedicated dashboard for DigiLocker, ଗୋଟେ ଡ୍ୟାସବୋର୍ଡ଼ ତୁମର ତିଆରି ହେବ ଡିଜି ଲକରରେ। ତାପରେ ଆସିବ marksheet access from their account after the result announcement, ଆସିବ ମାର୍କସିଟ୍। ତାପରେ କହିଛି marksheet sharing for admission using the DigiLocker application. Marksheet share ହେବ ଆଡ଼ମିସନ୍ ପାଇଁ। Any time access to their CBSE marksheet and other CBSE certification. ଯାହା ଯାହା ସାର୍ଟିଫିକେଟ୍ ଆସିବ, ଇଏ ସବୁ ଡିଜି ଲକର ମାଧ୍ୟମରେ ଆସିବ, ସବୁଠୁ ସୁବିଧା ହେବ। ତେବେ ପ୍ରଥମେ ଦେଇଛି register yourself for DigiLocker account activation. ପ୍ରଥମେ ରେଜିଷ୍ଟର କରିବ ନିଜକୁ। ଦେନ୍ ଦେଇଛି enter requisite information and six digit PIN provided by your school. ତୁମ ସ୍କୁଲ ଦ୍ୱାରା ପିନ୍ ପ୍ରୋଭାଇଡ଼ କରାଯାଇଥିବ, ତାକୁ ପୁଟ୍ କରିବ। ତାପରେ ଦିଆଯାଇଛି verify details, provide mobile and validate with OTP received. Validate କରିବ ତୁମର ମୋବାଇଲ ନମ୍ବର, ତୁମର ଡିଟେଲ୍ସ ସବୁ। କେମିତି ନା ଥ୍ରୋ OTP। ତୁମ ମୋବାଇଲ ନମ୍ବରକୁ OTP ଆସିବ ଏବଂ OTPଟାକୁ ସେଇଠି ପୁଟ୍ କରିବ। ଦେନ୍ ଆସିବ open DigiLocker account creation and verification can access marksheet. ଆଉ ଟିକେ ଡିଟେଲ୍ସ ଦେଇଛି ଆକ୍ଟିଭେସନ୍ ଆକାଉଣ୍ଟ କେମିତି କରିବ। Visit www.cbseservices.digilocker.gov.in ଏବଂ ସ୍ଲାସ୍ ଦେଇଛି ଆକ୍ଟିଭେଟ୍ CBSE। ଏଇ ଲିଙ୍କଟାକୁ ସିଧାସଳଖ ଭାବେ ତୁମେ କପି କରିକି କ୍ଲିକ୍ କରିବ। Click on get started with account creation. ପ୍ରଥମେ ଯିବ, get started with account creation ଥିବ, ତାପରେ କ୍ଲିକ୍ କରିବ। ମୁଁ ଆହୁରି ବୁଝିବା ପାଇଁ ସହଜ ଭାବରେ କହିଦେଉଛି। ପ୍ରଥମଟି ଏଇଠି ରହିଲା ଏବଂ ଦ୍ୱିତୀୟଟି ରହୁଛି, ଦେଖିବା ଆମେ। ହଁ, ବର୍ତ୍ତମାନ ଦେଖିବା ଟୁରେ ସେକେଣ୍ଡ ରହୁଛି provide details, select your class of study, class X ତୁମେ ପଢ଼ୁଛ ବା ଯଦି 10ରେ ଅଛ, ତାହେଲେ ସିଲେକ୍ଟ କରିବ, କ୍ଲାସ୍ ସିଲେକ୍ଟ କରିବ। ଏଣ୍ଟର your school code, ତୁମର ସ୍କୁଲ କୋଡ଼୍ ସିଲେକ୍ଟ କରିବ। ସ୍କୁଲର କୋଡ଼୍ ଥାଏ, 5 ଡିଜିଟ୍ ସ୍କୁଲ କୋଡ଼୍ ଗୋଟେ ଥାଏ। ତାପରେ ତଳକୁ ରୋଲ୍ ନମ୍ବର ପୁଟ୍ କରିବ and six digit security PIN provided by school. School ତରଫରୁ ଦିଆଯାଇଥିବା 6 ଡିଜିଟ୍ ବାଲା ଗୋଟେ ସିକ୍ୟୁରିଟି ପିନ୍ ଦେବ। Contact your school if you have not receive PIN. ଯଦି ସ୍କୁଲ ତୁମେ ପିନ୍ ରିସିଭ୍ କରିନା, ତାହେଲେ କଣ୍ଟାକ୍ଟ କର ସ୍କୁଲକୁ, ସେ ପିନ୍ ସଂଗ୍ରହ କର। ଦେନ୍ ରହିଛି you will see your details like name, gender and date of birth as per CBSE data. Enter your mobile number. ତାପରେ ମୋବାଇଲ ନମ୍ବର କ୍ଲିକ୍ କରିବ। ମୋବାଇଲ ନମ୍ବର ହେଲା ଦେଲା ପରେ ତୁମ ମୋବାଇଲ ନମ୍ବରକୁ ଗୋଟେ ଆସିବ, OTP ଆସିବ। Log on to your created DigiLocker account. Upon result announcement, the mark sheet shall be seen under the issued document section.
ଦେନ୍ ଆସୁଛି enter OTP received on the provided mobile number। Mobile ନମ୍ବରକୁ OTP ଆସିବ, ତୁମେ ସେ ପୁଣି OTP put କରିବ। Your DigiLocker account shall be successfully created ହେଇଗଲା। Then if you are register DigiLocker, ତୁମେ ଯଦି ରେଜିଷ୍ଟର କରିସାରିଛ ଡିଜିଲକରରେ, you may be prompted with account already exist message। ଯଦି ତୁମର ଡିଜିଲକର ହେଇସାରିଛି, ତାହେଲେ ସେ ପ୍ରମ୍ପ୍ଟ କରିବ ଗୋଟେ ମେସେଜ୍ ଯେ you have already have a DigiLocker account। ତାହେଲେ you may login to pull your marksheet once results are published। ତାହେଲେ ତୁମେ ସେଇଠୁ ମାର୍କସିଟ୍ ଡାଉନଲୋଡ଼ କରିପାରିବ। ଦେଖ, ତଳେ ଦେଉଛି ଆକାଉଣ୍ଟ ଦେଇଛି। ତୁମେ ଏଇଟାକୁ ଦେଖିକି ଏଇ ଲିଙ୍କକୁ ଯାଇକି କ୍ଲିକ୍ କରିକି ଆରି ଉପରେ ମଧ୍ୟ PDF ଉପରେ ମୁଁ ଟେଲିଗ୍ରାମରେ ଦେଇଦେଇଛି। ଟେଲିଗ୍ରାମରେ ଜଏନ୍ କରିବା ପାଇଁ ତଳେ ଟେଲିଗ୍ରାମ ଲିଙ୍କ୍ ଦେଇଛି, ଜଏନ୍ କରିପାରିବ। ସେଥିରେ CBSE related ମୁଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି। ତେବେ ପରବର୍ତ୍ତୀ ଆମେ ଦେଖିବା ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ପ୍ରୋସେସ୍ ରହିଛି, ତାର ଇଣ୍ଟରଫେସ୍ କ'ଣ ରହିବ। ଯେତେବେଳେ ପିଲାମାନେ ତୁମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବ, ତୁମ ମୋବାଇଲରେ, ଯେଉଁ ମୋବାଇଲରେ ଖୋଲିବା ପାଇଁ ଚାହୁଁଛ, ସେ ମୋବାଇଲରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବ, ଇଣ୍ଟରଫେସ୍ଟି ଉପରେ କ'ଣ ଅଛି? 10th ଆଉ +2 2022 CBSE student ଲେଖାଯାଇଛି, ଡିଜି ଲକର୍ ଆକାଉଣ୍ଟ ଆକ୍ଟିଭେସନ୍ ଲେଖାଯାଇଛି। ତ ଏଇଠି ରହିଛି ତୁମର ଷ୍ଟେପ୍ ଟୁ ଆକ୍ଟିଭେଟ୍ ଆକାଉଣ୍ଟ କ'ଣ ରହିଛି। ପ୍ରଥମେ 6 ଡିଜିଟ୍ ପିନ୍ ଅଛି, ତୁମେ ଲଗେଇବ, ଭେରିଫାଇ ଡିଟେଲ୍ସ, OTP ଆସିବ, ଯାହା ଯାହା ମୁଁ କହିଥିଲି। ଡିଜି ଲକର୍ ଆକାଉଣ୍ଟ ଭେରିଫାଇ ହେଇଯିବ। Student can access their marksheet and their account। ଏଇଠି ଲେଖିବ "Get started with account creation"। ଏଇ ତଳକୁ ଯେଉଁ ଦେଇଛି, ସେଇଠି ଗ୍ରୀନ୍ ଉପରେ କ୍ଲିକ୍ କରିବ, ଗ୍ରୀନ୍ ବଟନ୍ ଉପରେ ହେଲା। ତାପରେ ଏଠି ହେଲା ପରେ କ'ଣ ହେବ ନା, ଦେନ୍ ତୁମେ ଯିବ, ବର୍ତ୍ତମାନ ଆଉ ଗୋଟେ ଇଣ୍ଟରଫେସ୍ ତୁମ ପାଖରେ ଖୋଲିବ, ଯେଉଁଥିରେ ଲେଖା ହେଇଛି ଡିଜି ଲକର୍ ଆକାଉଣ୍ଟ ଆକ୍ଟିଭେସନ୍ ଥିବ। କ୍ଲାସ୍ ସିଲେକ୍ଟ କରିବ। କ୍ଲାସ୍ ଯଦି 10 ହେଇଥାଏ, 10 ସିଲେକ୍ଟ କରିବ। +2 ହେଇଥିଲେ +2 ସିଲେକ୍ଟ କରିବ। ତଳକୁ ଦେଖ, ବକ୍ସରେ ରୋଲ୍ ନମ୍ବର ଲେଖା ହେଇଛି। ତ ଏ ରୋଲ୍ ନମ୍ବର ମଧ୍ୟ ତୁମେ ଲେଖିବ। ଏଇଠି ଲେଖିବ ରୋଲ୍ ନମ୍ବର, ନାଇଁ ସରି, ସ୍କୁଲ କୋଡ଼୍ ଲେଖିବ। ଏଠି ଲେଖିବ ସ୍କୁଲ କୋଡ଼୍ ଲେଖିବ, 5 ଡିଜିଟ୍ ସ୍କୁଲ କୋଡ଼୍। ମୁଁ ଯାହା କହିଥିଲି, 5 ଡିଜିଟ୍ର ସ୍କୁଲ କୋଡ଼୍ ଆସେ। ଏବଂ ପରବର୍ତ୍ତୀ ଆସିବ, ତୁମେ ଦେଖିବ, ପରବର୍ତ୍ତୀରେ ଆସିବ ଏଇଠି ଏଣ୍ଟର your roll number ଲେଖିବ। ଦେନ୍ ଏଇଠି ରଖିବ enter your PIN given by your school। ତୁମ ସ୍କୁଲ ତରଫରୁ ଦିଆଯାଇଥିବା ପିନ୍ ନମ୍ବର ପୁଟ୍ କରିବ। ମୁଁ କହିଲି, ଯଦି ପିନ୍ ନାହିଁ ତାହେଲେ ସ୍କୁଲକୁ କଣ୍ଟାକ୍ଟ କରିବ। ଦେନ୍ ଆଉ ଗୋଟେ ଇଣ୍ଟରଫେସ୍ ତୁମ ପାଖରେ ଆସି ଖୋଲିବ। ଏଥିରେ ରହିଛି ଡିଜି ଲକର୍ ଆକାଉଣ୍ଟ ଆକ୍ଟିଭେସନ୍। Name ରହିଲା ଭାନୁ ପ୍ରକାଶ, ସି ଫର୍ ଏକ୍ଜାମ୍ପଲ୍ ଦେଇଛି ଗୋଟେ ଉଦାହରଣ ସ୍ୱରୂପ। ଜେଣ୍ଡର ଦେଇଛି ମେଲ୍, ଡେଟ୍ ଅଫ୍ ବାର୍ଥ ଦେଲା ତୁମର। ଏଠି ଏଇ ଜାଗାରେ ତୁମର ନାମ ଆସିବ, ତୁମର ଜେଣ୍ଡର ଆସିବ, ତୁମର ଡେଟ୍ ଅଫ୍ ବାର୍ଥ ଆସିବ। ଦେନ୍ ତଳକୁ ରହୁଛି ଯେଉଁଟା, ଏଇଠି enter your mobile number click କରିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବ। ପରବର୍ତ୍ତୀ ସମୟରେ ଆଉ ଏକ ଇଣ୍ଟରଫେସ୍ ଖୋଲିବ ତୁମ ମୋବାଇଲର ସ୍କ୍ରିନ୍ରେ। ଏଇଠି ଆସିବ "Please enter one time password" ବା OTP ଯାହାକୁ ଆମେ କହୁଛନ୍ତି, sent on your mobile number। Mobile ନମ୍ବରକୁ ଗୋଟେ OTP ଆସିବ ମେସେଜରେ। ସେଇ ମେସେଜରୁ OTPକୁ ସଂଗ୍ରହ କରିକି ପୁଣି ଏଇ ଜାଗାରେ OTP put କରିବ ଏବଂ ସବମିଟ୍ ମାରିବ। ଦେନ୍ ଆସିବ ଆଉ ଏକ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ ଲେଖା ହେଇଛି ଡିଜିଲକର୍ ଆକାଉଣ୍ଟ ଆକ୍ଟିଭେସନ୍ ବୋଲି, ସକ୍ସେସଫୁଲି ବୋଲି ମେସେଜ୍ ଆସିବ, କଂଗ୍ରାଚୁଲେସନ୍ ଆସିବ। ଦେନ୍ ଏଇଠି ତୁମର ଆକାଉଣ୍ଟ କ୍ରିଏସନ୍ ହେଇଗଲା। ଆକାଉଣ୍ଟକୁ ଆକ୍ସେସ୍ କରିବା ପାଇଁ ହେଲେ ପୁଣି ଆଉ ଥରେ ତା ଭିତରକୁ ପଶିବାକୁ ପଡ଼ିବ। Go to DigiLocker account। Go to DigiLocker ଆକାଉଣ୍ଟକୁ ଗଲେ ତୁମେ ପୁଣି ଥରେ ଆଉ ଥରେ ନିଜ ଆକାଉଣ୍ଟକୁ ପହଞ୍ଚି ପାରିବ ଏବଂ ଦେନ୍ ଆଉ ଏକ ଇଣ୍ଟରଫେସ୍ ଖୋଲିବ, ଯେଉଁଥିରେ ତୁମର ଏମିତି ଆକାଉଣ୍ଟ ଡିଜାଇନ୍ ହେଇଥିବ ଡ୍ୟାସବୋର୍ଡ଼ଟି। ତ ଡ୍ୟାସବୋର୍ଡ଼ରେ ହୋମ୍ ରହିଯିବ, ଇସ୍ୟୁ ଡକୁମେଣ୍ଟ ହେଇଥିବ, search document, drive, DigiLocker service, my profile ଇତ୍ୟାଦି ଇତ୍ୟାଦି ସବୁ ରହିଥିବ। ଏବଂ ପାଖକୁ ଯେଉଁ welcome message ରହିଛି, welcome ତଳକୁ ଏଇ ଜାଗାରେ ମୁଁ ଆଉ ଥରେ କହିଦେଉଛି, ଏଇଠି welcome ତଳକୁ ରହିବ, ଏଇଠି ସବୁ ସାର୍ଟିଫିକେଟ୍ ଶୋ କରିବ। ତେଣୁ ସେ ସାର୍ଟିଫିକେଟ୍ ତୁମେମାନେ ଚାହିଁଲେ ଯାହା ବି ଡାଉନଲୋଡ଼ କରିବା କଥା କରିପାରିବ। Your issue document ଏଇଠି ରହିବ, ଇସ୍ୟୁ ଡକୁମେଣ୍ଟର ତଳକୁ ରହିବ ଏବଂ ଲାଷ୍ଟରେ "You already own a DigiLocker account" ବୋଲି ମେସେଜ୍ ଆସିବ। ଗୋ ଟୁ ଡିଜି ଲକର୍ ଆକାଉଣ୍ଟକୁ ତୁମେମାନେ ଯାଇକି ଆଉ ଥରେ ଯାଇପାରିବ, ଯଦି ଦରକାର ପଡ଼େ ପୁଣି ଯାଇପାରିବ। ତେବେ ଇଏ ଥିଲା ପୁରା ପ୍ରୋସେସ୍, ଡିଜି ଲକର୍ ଆକାଉଣ୍ଟ କେମିତି ଖୋଲିବ। ଯଦି କିଛି ବି ଅସୁବିଧା ହୁଏ, ତାହେଲେ ଟେଲିଗ୍ରାମରେ ଜଏନ୍ କରିବ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲା ପରେ ସେଇଠି ପଚାରିଲେ ନିଶ୍ଚିତ ଭାବରେ ମୁଁ ସମ୍ଭବ ହେଲେ ତାର ଉତ୍ତର ଦେଇପାରିବି। ଏବଂ ଏଇଠି କମେଣ୍ଟ ବକ୍ସରେ ଯଦି ଚାହିଁବ, ଯଦି କିଛି ଅସୁବିଧା ହୁଏ, ତାହେଲେ ପଚାରିଲେ ମଧ୍ୟ କମେଣ୍ଟ କରିବ, ମୁଁ କହିଦେବି। ଏବଂ ପିଲାମାନେ, ମୁଁ ଏତିକି କହିବି, ଭିଡ଼ିଓଟି ଯଦି ଠିକ୍ ଭଲ ଲାଗିଛି ତୁମକୁ, କିଛି ବି ଇନଫର୍ମେସନ୍ ସଠିକ୍ ମିଳିଛି ବୋଲି ଭାବୁଛ, ତାହେଲେ ଅନ୍ୟ ସାଙ୍ଗସାଥି ପିଲାମାନଙ୍କୁ, ତୁମର କ୍ଲାସମେଟ୍ ସମସ୍ତଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ପ୍ରୋସେସଟି। ଏବଂ ନିଜେ ଜାଣିବା ଦରକାର, ଅନ୍ୟ କେହି ଆମକୁ କରିଦେଲେ ବି ନିଜେ ଜାଣିବା ଦରକାର କେମିତି ହୁଏ ପ୍ରୋସେସଟି। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।